ଗଞ୍ଜାମରେ ବାଘ ଛୁଆ, ଚିନ୍ତାରେ ଗ୍ରାମବାସୀ। ଉତ୍ତର ଘୁମୁସର ଓ ଦକ୍ଷିଣ ଘୁମୁସର ଅଞ୍ଚଳରେ ଅନେକ ସମୟରେ ବାଘ ଆତଙ୍କ ଆଗରୁ ନଜରକୁ ଆସିଥିଲା। କେତେବେଳେ ଗୃହପାଳିତ ପଶୁ ଆକ୍ରମଣ କରିଥିଲା ତ କେତେବେଳେ ଜନବସତି ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଥିଲା। କିନ୍ତୁ ବନ ବିଭାଗ ପାଖରେ କୌଣସି ଖବର ନଥିଲା। କିନ୍ତୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରିକୁପା କ୍ଷେତମୁଣ୍ଡଳି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଦୁଇଟି ବାଘ ଛୁଆ ଖେଳୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ ନୀଳାଚଳ ଖିଲାର ନିଜ କାରରେ କ୍ଷେତମୁଣ୍ଡଳି ଗ୍ରାମରୁ ଫେରୁଥିବା ବେଳେ ଏହି ଦୃଶ୍ୟ ଦେଖି ନିଜ ମୋବାଇଲରେ କଏଦ କରିଥିଲେ। ଏହାପରେ ସେ ନିଜସ୍ୱ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଥିବା ଜଣାପଡ଼ିଛି। ତେବେ ଦୁଇଟି ବାଘ ଛୁଆ କଲରା ପତରିଆ ବୋଲି ଜଣାପଡ଼ିଛି। ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଦୁଇ ବାଘ ଛୁଆ ଥିବେ ତାହେଲେ ସେହି ପାଖରେ ମା ବାଘୁଣୀ ମଧ୍ୟ ନିଶ୍ଚିତ ଥିବ। ତେଣୁ ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଓ କେମିତି ବନ ବିଭାଗ ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବ। ଭଞ୍ଜନଗରରୁ ଆମ ପ୍ରତିନିଧି ଅଶୋକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ଓଡ଼ିଶା।